ତ ଲାଷ୍ଟ OSSSC ଏକ୍ଜାମରେ ଆସିଥିବା ଗୋଟେ କ୍ୱେଶ୍ଚନ୍ ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେ ଜ୍ୟୋତିର୍ଲିଙ୍ଗ ଗୁଡ଼ିକ ଉପରେ ମ୍ୟାଚ୍ ଦ ଫଲୋଇଂ କ୍ୱେଶ୍ଚନ୍ସ ଆସିଥିଲା। ଠିକ୍ ଅଛି, ସେଇଥିପାଇଁ ଭାରତବର୍ଷରେ ଥିବା ପ୍ରମୁଖ ଜ୍ୟୋତିର୍ଲିଙ୍ଗ ଉପରେ ବି ଆମେ ଭିଡ଼ିଓ ବନେଇଛୁ, ସେଇଟା ବି ଆପଣମାନେ ଦେଖିନେବେ। କିନ୍ତୁ ଆଜି ଆମେ ସେଇ ଜ୍ୟୋତିର୍ଲିଙ୍ଗ ଉପରେ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ଯାଉଛୁ ଭିଡ଼ିଓ, ଯେ ଆମ ଓଡ଼ିଶାରେ କେତେ ଗୁଡ଼ିଏ ଜ୍ୟୋତିର୍ଲିଙ୍ଗ ବା ଶିବଙ୍କର ମନ୍ଦିର ଅଛି ଏବଂ ସେଗୁଡ଼ିକ ମଧ୍ୟରୁ ପ୍ରମୁଖ କେଉଁଗୁଡ଼ିକ। ଏମିତି ତ ଯଦି ଆମେ ଗଣିବା ବୋଧେ ଅନଲିମିଟେଡ଼ ହେବ, 5000 ବି ହେଇଯାଇପାରେ, କାରଣ ପ୍ରତ୍ୟେକ ଗାଁ ପ୍ରତ୍ୟେକ ସହରରେ 4ଟା 5ଟା ଶିବ ମନ୍ଦିର ରହିଛି। କିନ୍ତୁ ତ ସେଇ ଭିତରୁ ସବୁଗୁଡ଼ିକର ଭିଡ଼ିଓ ତିଆରି କରିବା ତ ସମ୍ଭବ ନୁହେଁ। ତେଣୁ ପ୍ରମୁଖ ଯେଉଁ 33ଟି ଶିବ ମନ୍ଦିର ଓଡ଼ିଶାରେ ଏବଂ ପ୍ରମୁଖ ଯେଉଁ ଭୁବନେଶ୍ୱରରେ ଥିବା 15-20ଟି ମନ୍ଦିର ଅଛି, ସେଇଗୁଡ଼ିକ ଉପରେ ଆଜି ଏକାର ଭିଡ଼ିଓଟି MCQ ଫର୍ମାଟ୍ରେ ହେବା ପାଇଁ ଯାଉଛି। ତେଣୁ ଯଦି ଆପଣମାନେ ଜଣେ ଜଣେ OSSSC ଓ SSSର ଏସ୍ପିରେଣ୍ଟ, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପରି ନାହିଁ କି ମୁଁ ସ୍କିପ୍ କରିଯିବି, ଆପଣ ସ୍କିପ୍ କରିଯାଇପାରନ୍ତି, ନୋ ପ୍ରୋବ୍ଲେମ୍। କିନ୍ତୁ ଯିଏ ପାଇବା ପିଲା ସେ ନିଶ୍ଚିତ ଭାବରେ ଏଟାକୁ ସ୍କିପ୍ ନ କରି ପୁରା ଦେଖିବ। ଠିକ୍ ଅଛି। So wasting no time, let's get going with this video to get started. ତାହେଲେ ପ୍ରଥମ କ୍ୱେଶ୍ଚନଟି ଦେଖିବା, ଐଶାନ୍ୟେଶ୍ୱର ଶିବ ଟେମ୍ପୁଲ, ଯେଉଁଟାକି 1300 ସେଞ୍ଚୁରୀ, 13 ସେଞ୍ଚୁରୀ ବା 1300 ମସିହା ପରେ ପରେ ତାକୁ ପ୍ରତିଷ୍ଠା କରାଯାଇଥିଲା। ଏଇଟା କେଉଁ ଜାଗାରେ ଅଛି? ଏଠି ମୁଁ ଦେଇଛି, ଦେଖିପାରୁଥିବେ, Municipal Corporation Hospital, Shriram Nagar, Old Town, Bhubaneswar. ତେଣୁ ଏଇଟା କେଉଁଠି ଅବସ୍ଥିତ ତାର ଭିଜୁଆଲ୍ସ ବି ଗୋଟେ ମୁଁ ଦେଇଛି, ଦେଖିପାରୁଥିବେ। ତାହେଲେ ଏଠି ଆନ୍ସର୍ ହେବ ଅପସନ୍ ଡି। ଠିକ୍ ଅଛି, ଐଶାନ୍ୟେଶ୍ୱର ଶିବ ମନ୍ଦିର କେଉଁଠି ଅବସ୍ଥିତ? ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Akhandalamani temple at Arodi village is located in which district of Odisha? ଠିକ୍ ଅଛି, ଆଖଣ୍ଡଳମଣି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ଆରଡ଼ିରେ ଅଛି ଏବଂ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଭଦ୍ରକ। ଏବଂ କୁହାଯାଏ ଯେ ସମର ସିଂ ମହାପାତ୍ର ବୋଲି ଜଣେ ବୈଦାନ୍ୟ ବ୍ୟକ୍ତି ଆକୁ ପ୍ରଥମେ ପ୍ରତିଷ୍ଠା କରିଥିଲେ ଆଖଣ୍ଡଳମଣି ଟେମ୍ପଲକୁ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ଆମେ କ୍ୱେଶ୍ଚନ ନମ୍ବର 3କୁ ଯିବା, ଅଣକଟେଶ୍ୱର ଶିବ ଟେମ୍ପଲ। ଠିକ୍ ଅଛି, ଏଇଟା ଭିଜୁଆଲ୍ସରେ ବି ଆପଣମାନେ ଦେଖିପାରୁଥିବେ ତାର କାରୁକାର୍ଯ୍ୟ, ଶିଳ୍ପକଳା ଏବଂ ଏହା ଏକ ପୁରାତନ ମନ୍ଦିର ଅଟେ। ଏଇ ଯେଉଁ ଶିବ ଟେମ୍ପଲ, ଏଇଟା ଲତାଦେଇପୁର, ଗନ୍ଦିଆ ତେହସିଲ ଇନ୍ which district? ଏଇଟା ହେଉଛି କ୍ୱେଶ୍ଚନ୍। ଲତାଦେଇପୁରରେ ଅଛି, ଗନ୍ଦିଆ ତେହସିଲରେ ଅଛି, କିନ୍ତୁ କେଉଁ ଡିଷ୍ଟ୍ରିକ୍ଟ, ଏଇଟା ହେଉଛି ପ୍ରଶ୍ନ। କଟକ, ଗଞ୍ଜାମ, ନୂଆପଡ଼ା, ଢେଙ୍କାନାଳ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଗନ୍ଦିଆ ତେହସିଲ ଏବଂ ଗନ୍ଦିଆ ତେହସିଲରେ ଅବସ୍ଥିତ ଲତାଦେଇପୁର ଏବଂ ସେଇଟାରେ ଅଣକଟେଶ୍ୱର ଶିବ ଟେମ୍ପଲ ଅବସ୍ଥିତ। ଠିକ୍ ଅଛି, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ଟେମ୍ପଲ ସେହିପରି କ୍ୱେଶ୍ଚନ୍ ନମ୍ବର 4କୁ ଯିବା। Ashtasambhu Shiva temple is a collection of 8 Hindu temples. 8ଟି ହିନ୍ଦୁ ଟେମ୍ପଲ ସେ ପାଖାପାଖି ଅଛି, ଆପଣମାନେ ଏଠି ଭିଜୁଆଲ୍ସରେ ବି ଦେଖିପାରୁଥିବେ। ତାକୁ କୁହାଯାଏ Ashtasambhu Shiva temple dedicated to Lord Shiva located in which place? ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି କାକଟପୁର, ପୁରୀ, ଭୁବନେଶ୍ୱର, ସମ୍ବଲପୁର। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱରରେ ଅବସ୍ଥିତ ଅଷ୍ଟଶମ୍ଭୁ ଶିବ ଟେମ୍ପଲ। ଦେନ୍ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। Baba Bhusandeswar temple is located at Bhograi block, Kumbhiragadi village of which district? ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଭୋଗରାଇ ବ୍ଲକରେ ଅବସ୍ଥିତ ଭୂଷଣ୍ଡେଶ୍ୱର ଟେମ୍ପଲ, ଯାହାର କି ଭିଜୁଆଲ୍ସ ବି ଆପଣମାନେ ଦେଖିପାରୁଥିବେ, ବିରାଟ ଜ୍ୟୋତିର୍ଲିଙ୍ଗ। ଏଇଟା ହେଉଛି ଭୂଷଣ୍ଡେଶ୍ୱର ଟେମ୍ପଲ। ଠିକ୍ ଅଛି, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। Bharateswar Shiva temple is a 6th century Hindu temple. 6th century ମାନେ 600 ମସିହା ଯେତେବେଳେ ଥିଲା ସେଇ ସମୟରେ ଏଇ ମନ୍ଦିରଟି ତିଆରି ହେଇଥିଲା। ଆପଣମାନେ ଭିଜୁଆଲ୍ସରେ ବି ଦେଖିପାରୁଥିବେ। Dedicated to Lord Shiva located in which place? ଏଇଟା ହେଉଛି କ୍ୱେଶ୍ଚନ୍। ତ ଅପସନ୍ ଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭୁବନେଶ୍ୱର। ଏ ଭିତରୁ ରାଇଟ୍। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। Bhrukuteswar Shiva temple is situated in Jameswar Patna old town in which place? ଠିକ୍ ଅଛି, ରାୟଗଡ଼ା, ବ୍ରହ୍ମପୁର, ଆସ୍କା, ଭୁବନେଶ୍ୱର। ଏ ଭିତରୁ ଆପଣଙ୍କୁ ପ୍ରାୟ ଜଣାଥିବ ଓଲ୍ଡ ଟାଉନ୍ ମାନେ ହିଁ ଭୁବନେଶ୍ୱର। ତେଣୁ ଏଇଟା ଆମେ ଆଉ ଅପସନ୍ ଗୁଡ଼ିକୁ ଯିବାର ନଥିଲା। ତ ଏଇଟା ଯଯାତି କେଶରୀଙ୍କ ସମୟରେ ତିଆରି ହେଇଥିଲା। ଠିକ୍ ଅଛି, ଭୃକୁଟେଶ୍ୱର ଶିବ ଟେମ୍ପଲ ଓଲ୍ଡ ଟାଉନ୍ ଭୁବନେଶ୍ୱରରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Bhubaneswar temple is located in Malipada in the which place? କେଉଁ ଜାଗାରେ ଅଛି? ଅପସନ୍ ଗୁଡ଼ିକ ହେଉଛି ହୀରାକୁଦ, ଲୋଇସିଙ୍ଗା, ବୌଦ୍ଧ, ଭୁବନେଶ୍ୱର। ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଭୁବନେଶ୍ୱର ଟେମ୍ପଲ୍। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇଠି ଆପଣମାନେ କନଫ୍ୟୁଜନ୍ ହେବେନି, ଭୁବନେଶ୍ୱର ଟେମ୍ପଲ୍ ମାନେ ନୁହେଁ ଯେ ଭୁବନେଶ୍ୱରରେ ଥିବ। ଏଇଟା ହିଁ ସାଧାରଣତଃ ପିଲାମାନେ ଭୁଲ କରିବାର ଗୋଟେ ଜାଗା, ତେଣୁ ସେଇଟାକୁ ଧ୍ୟାନ ଦେବେ। ତେଣୁ ଭୁବନେଶ୍ୱର ଟେମ୍ପଲ୍ କେଉଁଠି ଅବସ୍ଥିତ? ବୌଦ୍ଧ ଡିଷ୍ଟ୍ରିକ୍ଟରେ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। The Buddha Deula, Budha Deula temple, Budha Deula temple is located in Badusahi old town of which place? ଏଠି ଦେଖିପାରୁଥିବେ ଅପସନ୍ ଗୁଡ଼ିକ ଟିଟଲାଗଡ଼, ବାଙ୍କି, ଭୁବନେଶ୍ୱର, ମଧୁପାଟଣା। ଏ ଭିତରୁ ମୁଁ କହିଲି ଏବେ ଓଲ୍ଡ ଟାଉନ୍ କୁହାହେଇଛି ମାନେ ଏଇଟା ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଅବସ୍ଥିତ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Brahmeswar Shiva temple is located in କେଉଁ ପ୍ଲେସ୍ରେ ଅଛି ଏଇଟା? ଏବଂ ଏଇଟା ନାଇନ୍ଥ ସେଞ୍ଚୁରୀରେ ତିଆରି ହେଇଥିଲା, ମାନେ 900 ମସିହାରେ। ଠିକ୍ ଅଛି। ଏଇଟା ତାର ଭିଜୁଆଲ୍ସ ବି ଆପଣମାନେ ଦେଖିପାରୁଥିବେ। ବ୍ରହ୍ମେଶ୍ୱର ଟେମ୍ପଲ୍ କେଉଁ ଜାଗାରେ ଅବସ୍ଥିତ, ଏଇଟା ହେଉଛି କ୍ୱେଶ୍ଚନ୍। ତେଣୁ ବ୍ରହ୍ମେଶ୍ୱର ଟେମ୍ପଲ୍ କେଉଁ ଜାଗାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଦେଖିବା, ହିନ୍ଦୋଲ, ଭୁବନେଶ୍ୱର, ଗଫ, ଟାଙ୍ଗି। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱରରେ ଅବସ୍ଥିତ ବ୍ରହ୍ମେଶ୍ୱର ବା ବ୍ରହ୍ମେଶ୍ୱର ଟେମ୍ପଲ୍। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଚକ୍ରେଶ୍ୱର ଶିବ ଟେମ୍ପଲ୍ 1011, ଅର୍ଥାତ୍ 1000 ମସିହାରୁ 1100 ମସିହା ଭିତରେ ତିଆରି ହେଇଥିଲା, ଯେଉଁଟାକି Hatiasuni lane, Rajarani colony of which place? ଏଇଟା ହେଉଛି କ୍ୱେଶ୍ଚନ୍। ଚକ୍ରେଶ୍ୱର ଶିବ ଟେମ୍ପଲ୍, ସୋନପୁର, ଭୋଗରାଇ, ଖିଚିଂ, ଭୁବନେଶ୍ୱର। ଏଇଟା ବି ସେହିପରି ଭୁବନେଶ୍ୱରରେ ଅବସ୍ଥିତ ଚକ୍ରେଶ୍ୱର ଶିବ ଟେମ୍ପଲ୍। ଠିକ୍ ଅଛି। ସେହିପରି କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ଚମ୍ପକେଶ୍ୱର ଶିବ ଟେମ୍ପଲ୍, ଠିକ୍ ଅଛି, ଲୋକେଟେଡ୍ ଏଟ୍, ଏଠି ଗୋଟେ ଏଟ୍ ରହିବାର ଥିଲା, Ambika Sahi in the old town area of which place? ଏଇଟା ତାର ଭିଜୁଆଲ୍ସ ବି ଆପଣମାନେ ଦେଖିପାରୁଥିବେ। ଏଇଟା ବି ଗୋଟେ ସେହିପରି ବହୁତ ପୁରାତନ ମନ୍ଦିର। ଆଉ ପ୍ରତ୍ୟେକ ପୁରାତନ ମନ୍ଦିର ଗୁଡ଼ିକ 600ରୁ 1500 ଭିତରେ ସେଗୁଡ଼ିକ ପ୍ରତିଷ୍ଠିତ ହୋଇଥିଲା। ସେଇଥିପାଇଁ ହିଁ ସେଇ ଟାଇପ୍ର ମନ୍ଦିର, ଯେଉଁଗୁଡ଼ା ପୁରାତନ ମନ୍ଦିର, ସେଇଗୁଡ଼ିକ ଉପରେ କ୍ୱେଶ୍ଚନ୍ ଆସିଥାଏ। ତ ଏଇଟା ଦେଖିବା ଅପସନ୍, କେଉଁଝର, କଣ୍ଟାବାଞ୍ଝି, ରାଉରକେଲା, ଭୁବନେଶ୍ୱର। ଏହିପରି ରାଇଟ୍ ଆନ୍ସର୍ ହେଉଛି ଏଠି ଭୁବନେଶ୍ୱର, କାରଣ ପୁଣି ଥରେ ମୁଁ କହିଲି ଓଲ୍ଡ ଟାଉନ୍ ଆମ ଭୁବନେଶ୍ୱରରେ ଅବସ୍ଥିତ। ସେଥିପାଇଁ ଚମ୍ପକେଶ୍ୱର ଶିବ ଟେମ୍ପଲ୍ ବି ଆମେ ଅପସନ୍ ନ ଦେଖି କହିପାରିବା ଯେ ଏଇଟା ଭୁବନେଶ୍ୱରରେ ଅବସ୍ଥିତ। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। Chintamanishwar Shiva temple is located in which place? ଏଇଟା ସେହିପରି ଭାବରେ ଅପସନ୍ ଗୁଡ଼ିକ ବରଗଡ଼, ତାଳଚେର, ଆନନ୍ଦପୁର, ଭୁବନେଶ୍ୱର। ସେହିପରି ରାଇଟ୍ ଆନ୍ସର୍ ହେଉଛି ଏଇଟା ଭୁବନେଶ୍ୱରରେ ଅବସ୍ଥିତ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Chandrasekhar Mahadev temple is located in the village of what of Bhubaneswar? ଭୁବନେଶ୍ୱରର କେଉଁ ଗ୍ରାମରେ ଅବସ୍ଥିତ ଚନ୍ଦ୍ରଶେଖର ମହାଦେବ ଟେମ୍ପଲ୍? ଅପସନ୍ ଗୁଡ଼ିକ ହେଉଛି ଚନ୍ଦକା, ଅସୁରଗଡ଼, ପଟିଆ, ବ୍ରହ୍ମେଶ୍ୱର, ପାଟଣା। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ପଟିଆଠାରେ ଅବସ୍ଥିତ ଚନ୍ଦ୍ରଶେଖର ମହାଦେବ ଟେମ୍ପଲ୍। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Dishishwar Shiva temple is located in which place? Option ଗୁଡ଼ିକ ହେଉଛି କଣ୍ଟାବାଞ୍ଝି, ତାଲଚେର, ଭୁବନେଶ୍ୱର, ବଲାଙ୍ଗୀର। ପୁଣି ଥରେ ନାମଟା କହୁଛି, ଦିଶୀଶ୍ୱର ଶିବ ଟେମ୍ପଲ୍। ଦିଶୀଶ୍ୱର ଶିବ ଟେମ୍ପଲ୍ ଅବସ୍ଥିତ କେଉଁଠି? ରାଇଟ୍ ଆନ୍ସର୍ ହେଉଛି ଦିଶୀଶ୍ୱର ଶିବ ଟେମ୍ପଲ୍ ଭୁବନେଶ୍ୱର ଠାରେ ଅବସ୍ଥିତ। ଠିକ୍ ଅଛି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। Gangeshwar Shiva temple is located situated in old town at which place? ଏହିପରି ରାଇଟ୍ ଆନ୍ସର୍ ହେଉଛି, ଆମେ ଦେଖିବା ପ୍ରଥମେ ଅପସନ୍ ଗୁଡ଼ିକ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ନୟାଗଡ଼। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱରଠାରେ ଅବସ୍ଥିତ। ଦେନ୍ 17 ନମ୍ବର କ୍ୱେଶ୍ଚନକୁ ଯିବା। Gosagareshwar Shiva temple is located in the city of dash. ଏଇଟା ହେଉଛି କ୍ୱେଶ୍ଚନ୍। ଜଗତସିଂହପୁର, କୋଣାର୍କ, ବାଣପୁର, ଭୁବନେଶ୍ୱର। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱରଠାରେ ଅବସ୍ଥିତ ଗୋସାଗାରେଶ୍ୱର ଶିବ ଟେମ୍ପଲ୍। ଠିକ୍ ଅଛି। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। Shri Harihar Deula or twin temple of Lord Shiva and Lord Vishnu are situated near the bank of Mahanadi river at Gandharadi village in which district of Odisha? ଏଠି ଆପଣ ଟୁଇନ୍ ଟେମ୍ପଲ୍ ବି ଦେଖିପାରୁଥିବେ, ଦୁଇଟା ମନ୍ଦିର ଅଛି, ଗୋଟେ ହେଉଛି ଲର୍ଡ଼ ଶିବଙ୍କର ଆଉ ଗୋଟେ ହେଉଛି ଲର୍ଡ଼ ବିଷ୍ଣୁଙ୍କର। ତ ଏଇଟା ହେଉଛି କ୍ୱେଶ୍ଚନ୍, କେଉଁଠି ଅଛି ଏଇଠି ଅବସ୍ଥିତ ହରିହର ଦେଉଳ? ଠିକ୍ ଅଛି। ଅପସନ୍ ଗୁଡ଼ିକ ହେଉଛି କଟକ, ଭୁବନେଶ୍ୱର, ବୌଦ୍ଧ ଏବଂ ଜଗତସିଂହପୁର। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ବୌଦ୍ଧଠାରେ ଅବସ୍ଥିତ ହରିହର ଦେଉଳ or twin temple of Lord Shiva and Lord Vishnu. Shri Shri Harishankar Devasthan is a temple on the slope of Gandhamardan hill. Gandhamardan ହିଲ୍ରେ, ପର୍ବତରେ ଅବସ୍ଥିତ ଶ୍ରୀ ହରିଶଙ୍କରଙ୍କର ମନ୍ଦିର।
ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏଇଟା ଭିଜୁଆଲ୍ସ ବି ଆପଣମାନେ ଦେଖିପାରୁଥିବେ। ଭିଜୁଆଲ୍ସରେ ଶ୍ରୀ ହରିଶଙ୍କର ଟେମ୍ପଲ୍ ଏଇଟା କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି, ବଲାଙ୍ଗୀର। ସେ ଭିତରୁ ରାଇଟ୍ ଆନ୍ସର୍ ହେଉଛି ହରିଶଙ୍କର ଦେବସ୍ଥାନ ଅବସ୍ଥିତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଦେନ୍ ଆମେ 20 ନମ୍ବର କ୍ୱେଶ୍ଚନକୁ ଯିବା। Indralata temple is dedicated to Shiva and is situated in Bangomunda block near Ranipur Jharial in which district? ଠିକ୍ ଅଛି, ଏଇଟା ହେଉଛି ଇନ୍ଦ୍ରଲତା, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ସ୍ପେଶିଆଲ ମନ୍ଦିର ଏବଂ ତାର ଗଠନ କାର୍ଯ୍ୟ, ତାର ଶିଳ୍ପକଳା ଆପଣମାନେ ଦେଖିପାରୁଥିବେ। ଏଇଟା କେଉଁ ଜାଗାରେ ଅବସ୍ଥିତ ଦେଖିବା। ଅପସନ୍ ଗୁଡ଼ିକ ହେଉଛି ସୁବର୍ଣ୍ଣପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର। ଏ ଭିତରୁ କେଉଁ ଜାଗାରେ ଅବସ୍ଥିତ ଇନ୍ଦ୍ରଲତା ଟେମ୍ପଲ? ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଇନ୍ଦ୍ରଲତା ଟେମ୍ପଲ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 21 ନମ୍ବର କ୍ୱେଶ୍ଚନ। ଜଳେଶ୍ୱର ଶିବ ଟେମ୍ପଲ, ଏଇଟା ଭିଜୁଆଲ୍ସରେ ବି ଆପଣମାନେ ଦେଖିପାରୁଥିବେ। ଏଇଟା ବି ବହୁତ ପୁରାତନ ମନ୍ଦିର ଏବଂ ତାର କାରୁକାର୍ଯ୍ୟ ଦେଖିଲେ ବି ଆପଣମାନେ ଜାଣିପାରିବେ ଯେ ଆମେ ଏବେ ଆଉ ଏଇ ପ୍ରକାରର ମନ୍ଦିର ତିଆରି କରିହେବ ନାହିଁ। ତ ଏଇ ଯେଉଁ ମନ୍ଦିରଟି, ଏଇଟା southern outskirt of the village Kalarahanga near which place in Bhubaneswar? ଏଇଟା ହେଉଛି କ୍ୱେଶ୍ଚନ୍। ଓଲ୍ଡ ଟାଉନ୍, ରସୁଲଗଡ଼, ଖଣ୍ଡଗିରି, ପଟିଆ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଏହା ପଟିଆ ନିକଟରେ ଅବସ୍ଥିତ ଜଳେଶ୍ୱର ଶିବ ଟେମ୍ପଲ। ଠିକ୍ ଅଛି, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମଦନେଶ୍ୱର ଶିବ ଟେମ୍ପଲ, ଏଇଟା ବି ସେମିତି 12th ସେଞ୍ଚୁରୀରେ ତିଆରି ହେଇଥିଲା, ଅର୍ଥାତ୍ 1200 ମସିହା ଯେତେବେଳେ ହେଇଥିଲା ସେହିବେଳେ। Situated between Santrapur and Sisupalgarh. ଏଇଟା ବି ଆପଣମାନେ ଭିଜୁଆଲ୍ସରେ ଦେଖନ୍ତୁ। ଏଇ ଯେଉଁ ସୁନ୍ଦର ମନ୍ଦିର, କାରୁକାର୍ଯ୍ୟ, ଶିଳ୍ପକଳା, ଠିକ୍ ଅଛି। ତ ଏଇଟା ସାନ୍ତରାପୁର ଏବଂ ଶିଶୁପାଳ ମଧ୍ୟରେ ସେଇ ରୋଡ଼ରେ ଯିବାବେଳେ ବାଟରେ ପଡ଼େ ଲେଫ୍ଟ ସାଇଡ଼୍ରେ। 1200 ସେଞ୍ଚୁରୀରେ ତିଆରି ହେଇଥିଲା। ନୟାଗଡ଼, କୋଣାର୍କ, କଣ୍ଟିଲ, ଭୁବନେଶ୍ୱର। ଏଇଟା ବି ସେହିପରି ଭୁବନେଶ୍ୱରରେ ଅବସ୍ଥିତ। ଠିକ୍ ଅଛି, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 23 number. Mahakal Mahakali temple located in which place? Option ଗୁଡ଼ିକ ଦେଖିବା, ଭବାନୀପାଟଣା, ଅନୁଗୁଳ, କୋରାପୁଟ, ଭୁବନେଶ୍ୱର। ଠିକ୍ ଅଛି, ତ ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି ମହାକାଳ ମହାକାଳୀ ଟେମ୍ପଲ ଭୁବନେଶ୍ୱର ଠାରେ ଅବସ୍ଥିତ। ତେଣୁ ଏଥିରୁ ଏତିକି କ୍ୱେଶ୍ଚନ୍, 23ଟା ଯେଉଁ ମୁଁ କ୍ୱେଶ୍ଚନ୍ କହିଲି, ଏଇଥିରୁ ଆପଣମାନେ ବୁଝିପାରୁଥିବେ କାହିଁକି ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଇଥାଏ। ଠିକ୍ ଅଛି, ଦେନ୍ 24 ନମ୍ବର କ୍ୱେଶ୍ଚନକୁ ଯିବା। ଦି ମେଘେଶ୍ୱର ଟେମ୍ପଲ, ଏଇଟା ବି ସେହିପରି 12th ସେଞ୍ଚୁରୀରେ ତିଆରି କରାହେଇଥିଲା। Located at Tankapani road area in which place? ଏଇଟା ବି ସେମିତି ଦେଖନ୍ତୁ କେମିତି କାରୁକାର୍ଯ୍ୟ ଏବଂ ପୁରାତନ ମନ୍ଦିର। ଏଇଟା ଗୁଣପୁର, କଦଳା, ଭୁବନେଶ୍ୱର, ପିପିଲି। ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଏଇ ମେଘେଶ୍ୱର ଟେମ୍ପଲ ମଧ୍ୟ ଭୁବନେଶ୍ୱର ଠାରେ ଅବସ୍ଥିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 25, ମୁକ୍ତେଶ୍ୱର ଟେମ୍ପଲ, ଏଇଟା ବି ସେହିପରି 10th century ବା 1000 ମସିହା ଯେତେବେଳେ ହେଇଥିଲା ସେହି ସମୟରେ ତିଆରି ହେଇଛି। ଏଇଟା କେଉଁ ଜାଗାରେ ଅବସ୍ଥିତ? ଯାଜପୁର, ଭଦ୍ରକ, ଭୁବନେଶ୍ୱର, ବାରିପଦା। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱର ଠାରେ ଅବସ୍ଥିତ ମୁକ୍ତେଶ୍ୱର ଟେମ୍ପଲ। ଏଇଟା ତାର ଭିଜୁଆଲ୍ସରେ ବି ଆପଣ ଦେଖିପାରୁଥିବେ। 26 ନମ୍ବର କ୍ୱେଶ୍ଚନକୁ ଯିବା ବର୍ତ୍ତମାନ। Nilakanteshwar temple is located in Padampur ବା ପଦ୍ମପୁର ଇନ୍ which district? ଆଉ କେତେ ସୁନ୍ଦର ମନ୍ଦିର ଆପଣମାନେ ଦେଖନ୍ତୁ, ପୁରାତନ ମନ୍ଦିର। କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ନୀଳକଣ୍ଠେଶ୍ୱର ଟେମ୍ପଲ ଅବସ୍ଥିତ। ଦେନ୍ ଆମେ ଯିବା 27 ନମ୍ବର କ୍ୱେଶ୍ଚନକୁ। Parashurameshwar temple is located in the city of which of the following? ଏଇଟା ପରଶୁରାମେଶ୍ୱର ମନ୍ଦିର, ତାର ବି କାରୁକାର୍ଯ୍ୟ ଏବଂ ପୁରାତନ ମନ୍ଦିର ବୋଲି ଜାଣିପାରୁଥିବେ ଆପଣମାନେ। ଅପସନ୍ ଗୁଡ଼ିକ ସମ୍ବଲପୁର, ତାଳଚେର, କାକଟପୁର, ଭୁବନେଶ୍ୱର। ଏଇଟା ବି ସେହିପରି ଭାବରେ ଭୁବନେଶ୍ୱର ଠାରେ ଅବସ୍ଥିତ ପରଶୁରାମେଶ୍ୱର ଟେମ୍ପଲ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। Question number 28, Pataleshwar Shiva temple 1। Pataleshwar Shiva temple ଦୁଇଟା ଅଛି, ଗୋଟେ ହେଉଛି 1 ଏବଂ ଅନ୍ୟଟି ହେଉଛି 3। ତ ପାତାଳେଶ୍ୱର ଶିବ ଟେମ୍ପଲ କେଉଁ ଜାଗାରେ ଅବସ୍ଥିତ? ଏଇଟା ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ସ। ଭଦ୍ରକ, ଭୁବନେଶ୍ୱର, ସମ୍ବଲପୁର, ଢେଙ୍କାନାଳ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱର ଠାରେ ଅବସ୍ଥିତ ପାତାଳେଶ୍ୱର ଶିବ ଟେମ୍ପଲ। ସେହିପରି ଭାବରେ 29 ନମ୍ବର କ୍ୱେଶ୍ଚନକୁ ଯିବା। ଏଠି ପାତାଳେଶ୍ୱର ଶିବ ଟେମ୍ପଲ 3, ଏଇଟା ଆପଣମାନେ ଥାର୍ଡ ପାତାଳେଶ୍ୱର ଟେମ୍ପଲ ବୋଲି କହିପାରନ୍ତି, ତୃତୀୟ। ଏଇଟା ବି ସେହିପରି ଭାବରେ ବରଗଡ଼, ସୁନ୍ଦରଗଡ଼, ଢେଙ୍କିକଟ, ଭୁବନେଶ୍ୱର। ଏଇଟା ବି ସେହିପରି ଭାବରେ ଭୁବନେଶ୍ୱର ଠାରେ ଅବସ୍ଥିତ। ଠିକ୍ ଅଛି, ଦେନ୍ 30କୁ ଯିବା, କ୍ୱେଶ୍ଚନ୍ ନମ୍ବର 30। Purbeshwar Shiva temple is located in Kanchasahi in which place? ଏଇଟା ହେଉଛି କ୍ୱେଶ୍ଚନ୍, କଞ୍ଚାସାହି କେଉଁଠି ଅବସ୍ଥିତ? ତ ଅପସନ୍ ଗୁଡ଼ିକ ଦେଖିବା, ରେମୁଣା, ଟିଟିଲାଗଡ଼, ପୁରୁଷୋତ୍ତମପୁର, ଭୁବନେଶ୍ୱର। ସେହିପରି ଭାବରେ କଞ୍ଚାସାହି ଯେଉଁ ନାମ ପୂର୍ବେଶ୍ୱର ଶିବ ଟେମ୍ପଲ, ଏଇଟା ବି ଭୁବନେଶ୍ୱର ଠାରେ ଅବସ୍ଥିତ। ଭିଜୁଆଲ୍ସରେ ବି ଆପଣ ଦେଖିପାରିବେ।
ଦେନ୍ 31କୁ ଯିବା। Rajarani temple, which is a 11th century temple, 1100 ମସିହା ଯେତେବେଳେ ସେହି ସମୟରେ ଏଇଟା ପ୍ରତିଷ୍ଠା କରାଯାଇଥିଲା। ଏଇଟା କେଉଁ ଜାଗାରେ ଅଛି ଭିଜୁଆଲ୍ସରେ ଆପଣ ଦେଖନ୍ତୁ। ଏହାର ବି କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ଏଇଟା ସେହିପରି ବୁର୍ଲା, ବ୍ରହ୍ମପୁର, ଭୁବନେଶ୍ୱର, ପାରାଦୀପ। ଏଇଟା ବି ସେହିପରି ଭୁବନେଶ୍ୱରରେ ଅବସ୍ଥିତ ରାଜାରାଣୀ ଟେମ୍ପଲ। ଦେନ୍ 32କୁ ଯିବା। Pardareswar temple, Pardareswar Shiva temple is located in which place? ଏଇଟା ଆପଣମାନେ ଭିଜୁଆଲ୍ସରେ ଦେଖିପାରୁଥିବେ। ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର। ଏଇଟା ହେଉଛି ସେହିପରି, ଏଇଟା ସରି, ମୁଁ ଡିଷ୍ଟ୍ରିକ୍ଟ କହିଲି, ଏଇଟା ପ୍ରକୃତରେ ଟାଉନ୍ କଥା କୁହାଯାଇଛି। ବାଲେଶ୍ୱର ଟାଉନରେ ନା ଭଦ୍ରକ ଟାଉନରେ ନା ଯାଜପୁର ନା ଭୁବନେଶ୍ୱର? ଏଇଟା ବି ସେହିପରି ଭୁବନେଶ୍ୱରରେ ଅବସ୍ଥିତ ପରଦାରେଶ୍ୱର ଟେମ୍ପଲ। ଦେନ୍ 33କୁ ଯିବା। ଯମେଶ୍ୱର ବା ଜାମେଶ୍ୱର, ଏଟାକୁ ସେ ଯମର ସ୍ପେଲିଂଟା ଦୁଇ ରକମ ଲେଖାଯାଇଥାଏ, ସେଥିପାଇଁ ମୁଁ ଦୁଇଟା ସାରା ଦେଇଛି। ଏଇ ଯେଉଁ ଶିବ ଟେମ୍ପଲ ଆପଣମାନେ ଦେଖିପାରୁଥିବେ ଏଠି ଭିଜୁଆଲ୍ସରେ, ଏଇଟା କେଉଁଠି ଅବସ୍ଥିତ? ବାରକୋଟ, ଦେବଗଡ଼, ବରଗଡ଼, ଭୁବନେଶ୍ୱର। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱରରେ ଅବସ୍ଥିତ ଯମେଶ୍ୱର ଟେମ୍ପଲ।